ପୁରୀ ବେଳାଭୂମି ମହୋତ୍ସବର ଉଦଯାପନୀ ଦିବସରେ କମେଡ଼ିଆନ ପପୁ ପମ୍ପମ୍ ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ତାହାକୁ ନେଇ ସାରା ରାଜ୍ୟରେ ଏବେ ନିଆଁ ଜଳିବାକୁ ଆରମ୍ଭ ହୋଇଛି। ଆଜି ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଅଭିନବ ଉପାୟରେ ପୁରୀ ସ୍ୱର୍ଗଦ୍ୱାରଠାରେ ଯେଭଳି ଭାବରେ ତାଙ୍କର ଶବ ସତ୍କାର କରାଗଲା ଏବଂ କୁଶ ପୁତଳାକୁ ମଧ୍ୟ ଦାହ କରାଯାଇଛି, ତାପରେ ପରେ ତାଙ୍କର ପୁରୀ ସମୁଦ୍ରରେ ଅସ୍ଥି ବିସର୍ଜନ ମଧ୍ୟ କରାଗଲା ଏବଂ ପୁରୀ ସମୁଦ୍ରକୂଳ ଥାନାରେ ମଧ୍ୟ ଏକ ଏଫଆଇଆର୍ ଦିଆଯାଇଛି। ଏନେଇ ଆମ ସହିତ ଅଛନ୍ତି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ ଅଛନ୍ତି। କ'ଣ କହିବେ, ଯେଉଁ ପପୁ ପମ୍ପମ୍ ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଆଜି ଝଡ଼ ସୃଷ୍ଟି ହୋଇଛି ଏବଂ ଏହାକୁ ନେଇ ଆପଣମାନେ ଆଜି ତାଙ୍କର ଶବ ସତ୍କାର ମଧ୍ୟ ଅଭିନବ ଉପାୟରେ କରିଛନ୍ତି ପୁରୀ ସ୍ୱର୍ଗଦ୍ୱାରରେ, ଏବଂ କ'ଣ ରହିଛି?
ଏଭଳି ଧର୍ମ ଛଡ଼ା କାମ ପାଇଁ ତାଙ୍କୁ ତୁରନ୍ତ ଗିରଫ କରାଯିବା ଦରକାର, କଠୋର ଦଣ୍ଡବିଧାନ ହେବା ଦରକାର ଏବଂ ଏଭଳି ଆଗକୁ ସେ ନ କରିବା ପାଇଁ ମଧ୍ୟ ତାଙ୍କୁ ଚେକ୍ ଦିଆଯିବା ଦରକାର। ବୃନ୍ଦାବତୀ ଏବଂ ଜଗନ୍ନାଥଙ୍କୁ ଅପମାନ କରାଯାଇଥିବାରୁ ସେ ଆମ ପାଇଁ ଆଜିଠୁ ମରିଗଲେ, ସରିଗଲେ, ଆମେ ତାଙ୍କୁ ପୋଡ଼ିଦେଲୁ, ତିଳତର୍ପଣ କରିଦେଲୁ। ବର୍ତ୍ତମାନ ଆଇନଗତ ପଦକ୍ଷେପ ସ୍ୱରୂପ ଦଫା 295, 295 କ, 296, 297, 298ରେ ତାଙ୍କୁ ଗିରଫ କରିବା ପାଇଁ ଆମେ ସମୁଦ୍ରକୂଳ ଥାନା ଆଇଆଇସି ଆଜି ଏତଲା ଦେଉଛୁ ଏବଂ ଯଦି ଗିରଫ ନ କରନ୍ତି ଥାନା ଘେରାଉ ହେବ ଏବଂ କୋର୍ଟରେ ମଧ୍ୟ ମାମଲା ହେବ ଆଗାମୀ ଦିନରେ।
ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ କ'ଣ କହିବେ, ପପୁ ପମ୍ପମକୁ କିଭଳି ଭାବରେ ଦଣ୍ଡ ଦେବା ଦରକାର ହେଉଛି?
ଜଗନ୍ନାଥ ହେଉଛି ସାରା ବିଶ୍ୱର ପ୍ରସିଦ୍ଧ ଠାକୁର। ସେ ଜଗନ୍ନାଥଙ୍କର ବୃନ୍ଦାବତୀ ହେଉଛି ଆମର ଠାକୁର, ସିଏ ଆମେ ତାଙ୍କୁ ପୂଜା କରୁ। କିନ୍ତୁ କୁକୁର ଯେଉଁ ମୁତୁଛି ଯେଉଁ କହିଲେ, କିନ୍ତୁ ଆମ ହିନ୍ଦୁ ଧର୍ମକୁ କୁଠାରଘାତ ହେଉଛି, କିନ୍ତୁ ତାକୁ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଦରକାର ହେଉଛି।
ନିଶ୍ଚିତ ଭାବେ ପପୁ ପମ୍ପମ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବା ଦରକାର ହେଇଛି ଏବଂ ଆଜି ଜଗନ୍ନାଥ ସେନା ପକ୍ଷରୁ ଯେଉଁଭଳି ଭାବରେ ପୁରୀ ସ୍ୱର୍ଗଦ୍ୱାର ତାଙ୍କର ଶବ ସତ୍କାର କରାଗଲା, ଅନ୍ୟପଟେ ପୁରୀ ସମୁଦ୍ରକୂଳ ଥାନାରେ ମଧ୍ୟ ଏକ ଏତଲା ଦିଆଯାଉଛି, ତାଙ୍କୁ ଗିରଫ କରିବା ସହିତ ଏଭଳି ପାପୀକୁ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେନା ପକ୍ଷରୁ ଦାବି କରାଯାଉଛି।